ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଆମ୍ବପଡ଼ା ପଞ୍ଚାୟତ ନରସିଂହପାଟଣା ସୁନାମୁଖୀ ନଦୀ ଉପରେ କଣ୍ଟ୍ରୋଲ ଷ୍ଟ୍ରକ୍ଚର ବ୍ୟାରେଜର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଯାଇଛି ଏବଂ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ପୌରୋହିତ୍ୟରେ ଏହା ଅନୁଷ୍ଠିତ ହୋଇଛି। 4,90,62,490 ଟଙ୍କା ବ୍ୟୟରେ ଏହା ତିଆରି ହେବ। ଏହି ବ୍ୟାରେଜ ଆମ୍ବପଡ଼ା ପଞ୍ଚାୟତର ନରସିଂହପାଟଣା, ବଳଭଦ୍ରପାଟଣା, ଜଗନ୍ନାଥପାଟଣା, ବରୁଡ଼ି, ବରଝଙ୍ଗା, ରେଣ୍ଢା, ବରପଦା, ପଲଙ୍କ ପଞ୍ଚାୟତର ପଲଙ୍କ, ଚଣ୍ଡିପୁଟ, ମୋଟ, ରେବଣା ଏବଂ ନୂଆଗାଁ ପଞ୍ଚାୟତର ଆଳିଆପୁଟ, ରେବଣା, ନୂଆଗାଁ, ଜଗନ୍ନାଥପୁର, କଡ଼ାଜିତ ଏବଂ ଗୋରୁଆଳ ପଞ୍ଚାୟତର ଚାଷୀ ଏହାଦ୍ୱାରା ଉପକୃତ ହୋଇପାରିବେ। ଏହି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ସଞ୍ଜୟ ଦାସବର୍ମା କହିଛନ୍ତି।
ବରୁଡ଼ି ବରଝଙ୍ଗା ଚାଷୀ କୂଳର ଦୀର୍ଘ ଦିନର ଦାବି ଏଠି ଗୋଟିଏ କଣ୍ଟ୍ରୋଲ ଷ୍ଟ୍ରକ୍ଚର କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦରୁ 4 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ ଏ କଣ୍ଟ୍ରୋଲ ଷ୍ଟ୍ରକ୍ଚରଟି ଆରମ୍ଭ ହେବ। ଇଏ ଚାଷୀ କୂଳର ଇଏ ଗୋଟେ ଦୀର୍ଘ ଦିନର ଦାବି ଥିଲା। ଜଳ ଉତ୍ସ ଗୁଡ଼ିକର ଯେଉଁ ଥିଲା ଦଳ ଭର୍ତ୍ତି ହେଇକି ଥିଲା, ଯେଉଁଥିରେ ଜଳସେଚନ, ଜଳ ନିଷ୍କାସନ ଗୋଟେ ବଡ଼ ସମସ୍ୟା ଥିଲା, ସେ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ଜଳସେଚନ ବିଭାଗ ଡ୍ରେନେଜ ଡିଭିଜନ ତରଫରୁ ଏ କାର୍ଯ୍ୟଗୁଡ଼ିକ ଆରମ୍ଭ କରାଯାଇଛି।
ରାଜ୍ୟ।